ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ମସଲା ହେଇଗଲା ପୁରା କଷା କଷା। ତ ଚାଲ ପୁତ୍ରା, ଏବେ ଚିକେନଟା ପକେଇଲ। ଏବେ ପୁତ୍ରା ପକଉଛି ଚିକେନ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ପୁତ୍ରା ହାତରନ୍ଧା ଚିକେନ ଖାଇବା। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, @କାକାପୁତୁରା ବ୍ଲଗ୍ରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ସିଧା ସ୍ପେଶାଲ ହେବାକୁ ଯାଉଛି। ଆଜିର ବ୍ଲଗ୍ ସିଧା ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ ଆମ ଘର ବାହାରୁ। ତ ଆଜି ପୁତ୍ରା ସାଙ୍ଗରେ ଗୋଟେ ଗେମ୍ ଖେଳିବାର ଅଛି। ତ ମୁଁ ଏପଟେ ଦୁଇଟା ଚିରକୁଟି ନେଇ ନେଇଛି, ଦେଖିପାରୁଥିବେ। ଗୋଟେରେ ଲେଖା ହେଇଛି ଚିକେନ୍ ଆଉ ଗୋଟେରେ ଲେଖା ହେଇଛି ମଟନ୍। ତ ପୁତ୍ରା ସେପଟେ ଗାଡ଼ି ଚଲାଉଛି। ତ ମୁଁ ଏଇ ଦୁଇଟା ଟୋକନକୁ ତାକୁ ଧରା କରେଇବି, ଯେଉଁଟା ହେଲେ ଗୋଟେ ସେ ଧରିବ। ତ ଆଜି ସେ ଯେଉଁଟା ଧରିବ ସେଇଟା କରିବା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ପୁରା ଆଜିର ବ୍ଲଗ୍ଟି ପୁରା ସ୍ପେଶାଲ ହେବାକୁ ଯାଉଛି, ଆପଣମାନେ ନିହାତି ଦେଖିବେ, ପୁରା ମଜାଦାର ଅଛି। ତ ଚାଲ ଏବେ ପୁତ୍ରା ପାଖକୁ ଯିବା, ସେଠି ପୁତ୍ରା ଖେଳୁଛି। ତ ଦେଖିପାରୁଥିବେ ସେଇଠି ଅଛି ପୁତ୍ରା। ତ ମୁଁ ଦୁଇଟା କାଗଜକୁ ଗୋଡ଼େଇ ଦେଇଛି, ତ ଯେଉଁଟା ବି ସିଲେକ୍ଟ କରିବ ସେଇଟା ଆଜି ହବ। ଚାଲ ଏବେ ତାକୁ ଧରା କରିବା। ପୁତ୍ରା, କ'ଣ କରୁଛୁ ରେ?
ଗାଡି ଚଲାଉଛି।
ସେ ଗାଡ଼ି ଚଲାଉଛି ଲାଗି। ସାଙ୍ଗମାନଙ୍କୁ ଟିକେ ହାଇ ହାଇ କରିଦେଲୁ।
ହାଇ।
ହଁ, କହିଦେ ନା ଭିଡ଼ିଓଟା ଟିକେ ଲାଇକ୍ କରିଦେବେ।
ଭିଡିଓଟାକୁ ଲାଇକ୍ କରିଦିଅ।
ହଁ, ପୁରା କଥା ମନେ ଲାଗି ଭିଡ଼ିଓଟାକୁ ଲାଇକ୍ କରିଦେବ। ଆଉ ଏଇଟା ଦେଖିବା, ଧରେଇବା ପୁତ୍ରା। ସେ ଗୋଟେ ଧରିଲୁ ବାବୁ, ଦୁଇଟା ନାହିଁ, ଗୋଟେ ଧର। ସେ ସେଇଟା ଧଇଲା ଲାଗି। ଦେଖିବା, ଏଇଟା ରଖିଦେବା ସାଇଡରେ। ଆଉ ଦେଖିବା କଣ ଲେଖା ହେଇଛି। ନା ରେ ନା ରେ ନା ରେ ନା ରେ ରେ। ହଁ, ସିଧା ହଉନି। ତ ଦେଖିପାରୁଥିବେ ସାଙ୍ଗମାନେ, ସେ ପୁତ୍ରା ସିଲେକ୍ଟ କଲା ପୁରା ଚିକେନ। ଉଲ୍ଟା ଦେଖାଯାଉଥିବ, ମୁଁ ଏଇଟା ଫେସ୍ କ୍ୟାମେରାରେ ବନଉଛି। ପୁରା ଏଇଟା ଚିକେନ, ଆଉ ସେପଟେ ଭାଉଜ ଭାତ ଗାଉଛନ୍ତି। ତ ଚାଲ ବାବୁରେ, ଆଜି ତ ତୁ ଚିକେନ ସିଲେକ୍ଟ କଲୁ, ଚିକେନ ଝୋଳଟା କରିବା ନା?
ହଁ।
ଏଁ, ଇବାଟା ନେଇ କରି କହ।
ଚିକେନ ଝୋଳ କରିବା।
ହଁ, ଚିକେନ ଝୋଳଟା ଆଜି ହବ ନା। ଆଉ ତ ଚାଲ, ଏପଟେ ସାମ୍ନାରେ ଅଛି ନୁନା। ଆଉ ଏବେ ନୁନାରେ ଯିବି ମୁଁ ଆଣିତେ ଚିକେନ। ତ ପୁତୁରା, ଆଉ ତୋର ପାଇଁ କିସ ଆଣିଦେବି? ହଁ, ତା ପାଇଁ ଗୋଟେ ଚକୋଲେଟ୍ ଆଣିଦେବା। ତ ଇଏ ରହିଲା ନୁନା, ମୁଁ ଏବେ ବସିଗଲି ନୁନାରେ। ତ ପୁତୁରା ରହିଲା ପଛରେ। ପୁତୁରା, ମୁଁ ଆସେ ହେଲା ହେଲା। ତ ଚିକେନ ଦୋକାନରେ ଆସି ଚିକେନ ନେଇ ଯାଉଛି ଏବେ, ଦେଖିପାରୁଥିବେ। ଇଏ ରହିଲା ଚିକେନ, ଆଉ ଏପଟେ ରହିଲା ନୁନା। ତ ଚାଲ, ଏବେ ପୁତୁରା ସେପଟେ ଅପେକ୍ଷା କରିଥିବ, ଏବେ ମୁଁ ଆଗାଏ। ତ ଆଉ ହଁ, ମୁଁ ଭୁଲି ଯାଇଥିଲି, ପୁତୁରା କହିଥିଲା ଚକୋଲେଟ୍। ତ ଏବେ ମୁଁ ଚକୋଲେଟ୍ ଦୋକାନକୁ ଯାଇ ଚକୋଲେଟ୍ ନେଇକି ପୁଣି ସେଠୁ ଯିବି। ଆଉ ଦେଖାଉଛି। ତ କାକା ଦୋକାନରୁ ନେଇଗଲି ଚକୋଲେଟ୍। ତ ଚାଲ ଏବେ ଯିବା। ସେଠି ରହିଲା ନୁନା। ଘରକୁ ଯାଇକି ଦେଖାଉଛି। ତ ଏବେ ମୁଁ ଚିକେନ ନେଇକି ପଳେଇ ଆଇଲି ଆଉ ବାବୁ ପାଇଁ ଚକୋଲେଟ୍। ତ ଜଣଙ୍କର ପାଇଁ ଆଣିଥିଲେ ଉଡ଼ିଥାନ୍ତି। ତ ଦେଖିଥିବେ ପ୍ରାୟ ଟାଇମ୍, ୟାର ନାଁ ସୁମି, ସୁମିନିନି। ଆଉ ଏପଟେ ଆମର ଅଛି ପୁତୁରା ମିଷ୍ଟର ରତନ ନାୟକ ବାବୁ।
ରାମଚନ୍ଦ୍ର ନାୟକ।
ହଁ, ରାମଚନ୍ଦ୍ର ନାୟକ। ଆଉ ତୋ ନାନୀ? ସିମରାଣୀ ନାୟକ। ତ ପ୍ରାୟ ଟାଇମ୍ ଦେଖିଥିବେ ଅଙ୍ଗନବାଡ଼ି ଯାଆନ୍ତି ଦୁଇ ଜଣ। ତ ଚାଲ, ଆଜି ଦୁଇଟା ଆଣିଥିଲି ବୋଲି, ନହେଲେ ଆଉ ଗୋଟେ ମାଗିଥାନ୍ତା। ତ ଇଏ ହେଉଛି ଚକୋଲେଟ୍। ଗୋଟେ ନା ଗୋଟେ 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 ଗୋଟେ। ତ ତାଙ୍କର ଚକୋଲେଟ୍ ଦେଇଦେଲି, ସେମାନେ ଖୁସି। ତ ଏବେ ରୋଷେଇ କରିବା ବାବୁ। ଏପଟେ ରହିଲା ଚିକେନ, ଆଉ ସେପଟେ ଭାଇ କାମ କରୁଛି, ଆମର ଦାଳ ପୂଜା ହଉଛି। ଆଉ ଖେଳୁଥିବ ଖେଳୁଥିବ। ତ ସେପଟେ ଭାତ ରୋଷେଇ କରିକି ଭାଉଜ ଏବେ ଚିନି ବାଡ଼କୁ ଗଲେ ଚିନି କରିବା ପାଇଁ ସମସ୍ତେ ଯାଇଛନ୍ତି। ଆମେ ଏବେ ରୋଷେଇ ହବୁ ପୁତୁରା ସହିତ ନା। ପୁତୁରା, ରୋଷେଇ କରିବୁ ନା? ପୁରା ରୋଷେଇ କରିବ ହେଲା ଆଜି ପୁତୁରା ପୁରା। ଆଉ ଆକୁ ଦେଖିବେ, ପୁତୁରାର ପୁରା ହାତ ରନ୍ଧା ଷ୍ଟାଇଲ କେମିତି ହେବ। ଖୋଲିଦେବି। ହଉ ଚାଲ, ଏବେ ମୁଁ ପ୍ରିପେୟାର ହେଇଯାଏ, ତାପରେ ରାନ୍ଧିଲା ସମୟରେ ଦେଖାଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ପୁତୁରା ନିଆଁ ଠେକେଇଲ, ସେ ନିଆଁ ଠେକେଇ ସାରିଲାନି। ଆଉ ଏପଟେ ସବୁ ରେଡ଼ି ହେଇଛି ଆମର ମସଲା। ଆଉ ଭାଉଜ ମସଲା ବାଟି ଦେଇକି ସେ ପଳେଇଲେ ମା ସହିତ ଚିନି ବଗିଚା। ଆଜି ଚିନି କଡ଼ା ଚାଲିଛି। ଆଉ ଦେଖିପାରୁଥିବେ, ଏପଟେ ସବୁ ସାମାନ ରେଡ଼ି ହେଇଯାଇଛି, ମସଲା, ଟମାଟର। ଆଉ ନିଆଁ ଠେକେଇଲ ପୁତୁରା? ଏବେ କଡ଼ାଟା ବସେଇଦବା। ବାସ୍, କଡ଼ା ବସିଗଲା। ଏବେ କଡ଼ାକୁ ଗରମ ହେଇଯାଉ, ହେଲା? କଡ଼ାକୁ ଗରମ ହେଇଯାଉ, ତାପରେ କଣ ଦେବା କହିଲୁ?
ମାଂସ।
ତେଲ। ଇଏ ଡାଇରେକ୍ଟ ମାଂସକୁ ପଡୁଛି, ହେଲା? ତେଲ ଦେବା, ତାପରେ ବେସର ଦେବା, ହେଲା? ତମେ ରୋଷେଇ କରିବ ଆଜି, ହେଲା? ଖୁସୁଣିଟା ଆଣ ଦେଖି। ସେ ଜାଣିଛି। ତ ଚାଲ, ଏବେ କଡ଼ା ଗରମ ହେଇଯାଉ, ଦେଖ। ତ ଏବେ ଢାଳା ହବ ତେଲ। ଠିକ ମାଂସର ପରିମାଣ ହିସାବରେ ତେଲ ଦିଆହେଲା। ଏବେ ପିଆଜ ଟିକେ ପକେଇବା।
ପିଆଜ।
ଧରିଥିବ। ମୁଁ ପୁରା ନିଆଁ ଯେ ଜଳୁଛି ମସଲା ଯୋଉ ଦେଲୁ, ଖୁସୁଣିଟା ଦେଲୁ।
ଜଳିଗଲା ଯେ।
ତ ଏବେ ପକା ହବ ଆମର ହଳଦୀ ଗୁଣ୍ଡ। ବସ ବସ, ଚୁପ୍ କରି ବାବୁ, ବସ ବସ। ହଁ।
ଇଆଡ଼େ ଗୋଟେ ନିଆଁ ଚାଚା।
ହଁ, ଥାଉ ନା। ଆଉ ଇଏ ହେଉଛି ଲଙ୍କା ଗୁଣ୍ଡ।
ତ।
ବେଶୀ ଝାଲ କରିବା ନାହିଁ ବାବୁନି, ନା ତୁ ଖାଇପାରିବୁ ନାହିଁ। ତାପରେ ଇଏ ରହିଲା ଆମର ଚିକେନ ଗୁଣ୍ଡ।
ଖାଇପାରିବ ନାହିଁ।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ମସଲା କଷା ରେଡି। ନା ଟମାଟୋ ପକେଇବା, ପକାବୁ। ବାସ୍, ପୁରା ଟମାଟର ପକେଇଦେଲା ପୁତୁରା। ଟିକେ ଡାଙ୍କେଇଲୁ, ଜାଣିବୁ ନା ନାଇଁ? ନା, ଟିକେ ଡାଙ୍କେଇଲୁ। ବାସ୍, ଇଏ ହେଉଛି ପୁତୁରା ଆଇଟମ୍, ପୁତ୍ରା ହାତ ରନ୍ଧା ଆଇଟମ୍। ଦେଖିପାରୁଥିବେ, ହେଲା କି? ହଁ, ଇଏ ଜାଣିଛି, କୁଣିଲା। ଚାଲ। ତ ଠିକ ପରିମାଣ ଅନୁସାରେ ଆମର ଲୁଣ ପକା ହେଲା।
ପୁତୁରା ଛୁଆ ନଉଛି।
ମସଲାକୁ କିଛି ସମୟ ଘୋଡ଼େଇ ଦେବା। କିଛି ସମୟ ହେଇଯାଉ ପୁତୁରା, ହେଁ।
ହଁ।
ତ ଏବେ ଚାଲ, ଚିକେନଟା ଟିକେ ଧୋଇଦେବା।
ଚିକେନଟା।
ଏଇ ଆମର ଏପଟେ ବିଲେଇ ପଳେଇ ଆଇଲେଣି, ହେଲା କି? ଏଇ ଟୁଆଁ ଟୁଇଁ, ୟାର ନାଁ ହଉଛି ଟୁଆଁ ଟୁଇଁ। ଦୁଇ ଜଣ ହେଲା। ରୁହ ରୁହ, ହେଲା, ବସିଥାଅ ସେଠି, ଖାଇବ ଆଉ ଟିକେ ହେଇଯାଉ ନା ରେ ବାବୁ।
କିଏ ଦିବା ନାହିଁ ହେଲା।
ନାଇଁ, ଏପଟେ ଚିକେନଟା ଧୋଇ ଦଉ।
ଖାଇବ ଯେ ଜୁଆ। ଖାଇବ ଯେ ଜୁଆ। ବଇଥିବ। ଏଟା କଣ କଲା?
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ ମସଲା ହେଇଗଲା ପୁରା କଷା କଷା। ତ ଚାଲ ପୁତୁରା, ଏବେ ଚିକେନଟା ପକେଇଲ। ଏ ପୁତୁରା ପକଉଛି ଚିକେନ। ବାସ୍, ତ ପକେଇଦେଲା ସେ ଚିକେନ। ଆଉ କିଏ ଡାକେଇବ ନିଅ? ସେ ପୁରା ନୂଆ ଆଇଟମରେ ଶିଖୁଛି ପିଲା। ବାସ୍।
ଦେଖିପାରୁଥିବେ ପୁତୁରା ଡଙ୍କ, ହଁ, ଏବେ ଡାଙ୍କେଇଲା। ଆଉ ଦେଖିପାରୁଥିବେ ହେଲା କି ଆଜି ପୁତୁରା ହାତ ରନ୍ଧା ଟିକେ ଚିକେନ କଷାଟା ପାଟିରେ ବାଜିବ ନା ବାବୁ? ତ ଚାଲ, ମୁଁ ଡାଙ୍କେଇ ଦିଏ। ସେ ଠିକ୍ ସେ ଡାଙ୍କେଇ ପାରିଲା ନାହିଁ।
କାକାଲେ।
ପୁରା କଷିଦେଲୁ ରେ ବାବୁ।
କେତେବେଳେ ଭାତ ହବ?
ଏଇ ତ ଭାତ ହେଇଯାଇଛି ନି, ଖାଲି ତରକାରୀ ନେଲା। ହଁ, ତ ଚାଲ, ଏବେ କିଛି ସମୟ ଢାଙ୍କୁଣୀ ଦେଇଦେବା। ଆଉ ଗାଧି ଚାଲିଲୁ କିରେ? ତ ଆମର ସେପଟେ ଦେଖିପାରୁଥିବେ କଷା ଚାଲିଛି। ଆଉ ଏଇପଟେ ଆମେ ଲୁଣ ହେଇଛି ନା ନାହିଁ ଚାଖିବା ପାଇଁ ଆଣି ଆସିଛୁ କଷା। କଷା ଦେଖିପାରୁଥିବେ। ତ ପୁତୁରା ସେପଟେ ଚାଖି ସାରିଲାନି। ପୁତୁରା, କେମିତି ଟେଷ୍ଟ ହେଇଛି ରେ?
ବଢିଆ।
ହେଁ?
ବଢିଆ ହେଇଛି।
ବଢ଼ିଆ ହେଇଛି ତ? ଚାଲ, ଏବେ ମୁଁ ବି ଦେଖେ ଆକ୍ଚୁଆଲି ଲୁଣ ହେଇଛି ନା ନାହିଁ ହେଇ। ତ
ସବୁ।
ଲୁଣ ପୁରା ସଫିସିଏଣ୍ଟ ଠିକ୍ ଅଛି। ଆଉ ବାବୁ, କଷା କଷା ଖାଇ ଦଉଛି ନା?
ହଁ।
ଦେଖିପାଇଲେ ଆମର କକା ପୁତୁରାର ହାତ ରନ୍ଧା ଟେଷ୍ଟ। ପାଣି ପିଇବ? ହଉ ଚାଲ, ତାକୁ ମୁଁ ଟିକେ ପାଣି ପିଇ ଦିଏ। ତ ଏବେ ଧନିଆ ପତ୍ର ପକା ହେଉଛି, ଦେଖିପାରୁଥିବେ। ଆଉ କିଛି ସମୟ ୱେଟ୍, ତାପରେ ହେଇଯିବ। ହେଲା ପୁତୁରା, ତୋତେ ନିଦ ଲାଗିଲାନି ନା କିସ ଦିନ ଗୋଟାରେ? ର, ଆଉ ଟିକେ ହେଇଯାଉ ହେଲା। ତ ଦେଖିପାରୁଥିବେ ଆମର ଚିକେନ୍ ଏବେ ହେଇଗଲା ରେଡ଼ି। ତ ଏବେ ନେଇଯିବା ଘର, ତାପରେ ଏବେ ଭାତ ଖାଇବା। ଦେଖିପାରୁଥିବେ ଆମର ବିଲେଇମାନଙ୍କୁ ଏବେ ଦିଆହେଉଛି ଖାଇତେ। ଆ ମେ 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 ଗୋ। ତ ଏପଟେ ଆମର ରହିଲେ ଟୁଆଁ ଟୁଇଁ ଭାଇ ଭଉଣୀ। ତ ଖାଇଦିଅ। ଦେଖିପାରୁଥିବେ ସାଙ୍ଗମାନେ, ବିଲେଇଙ୍କୁ ଟୁଆଁ ଟୁଇଁକି ଆମର ଖାଇତେ ଦେଇଦେଲୁ। ତ ଏବେ ଆମେ ଖାଇଦେବା। ସେପଟେ ପୁତୁରା ଘରେ ବସିଗଲାଣି। ପୁରା ଘର ଅନ୍ଧାର, ଦେଖିପାରୁଥିବେ। ପୁରା ଆସନ ପକେଇକି ବସିଛି। ବସିଯାଇଛି ପୁତୁରା। ଆଉ ସେପଟେ ରହିଲା ଆମର ଚିକେନ ଘର, ଦେଖିପାରୁଥିବେ। ଚାଲ, ଏବେ ବଢ଼ାବଢ଼ି କରୁ। ଭାଉଜମାନେ ପୁଣି କେତେବେଳେ ଆସିବେ? ପାଖାପାଖି ହେଇଗଲାଣି ତ 1:30ରୁ ଉପରେ। ପାଖାପାଖି 2ଟା କି 3ଟା ବେଳେ ଆସିବେ ସେମାନେ ଖାଇତେ। ତ ଚାଲ, ଏବେ ଆମେ ବାଢ଼ାବଢ଼ି କରୁ ଆର ଖାଇଦେଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛୁ। ଆଉ ଏପଟେ ଦେଖିପାରୁଥିବେ ପୁତୁରା ବସିଛି। ଚାଲ, ଆଇଟମ୍ ଅଛି କ'ଣ ଦେଖେଇ ଦେଉଛି। ତ ଏଇପଟେ ରହିଲା ଭାତ ସାଙ୍ଗକୁ ଡାଲମା ସାଙ୍ଗକୁ ପୁରା ଚିକେନ୍। ଆମେ ପୁତୁରା ସହିତ ବସିକି ଖାଇବୁ ଏବେ ନା ପୁତୁରା? ଖାଇବୁ ନା? ତ ବସିଯାଇଛୁ କାକା ପୁତୁରା, ଆପଣମାନେ ଦେଖିପାରୁଥିବେ। ଚାଲ ଖାଅ, ଷ୍ଟାର୍ଟ କର। ଗୋଟେ ଥାଳିରେ ପୁତୁରା ସହିତ ଦୁଇ ଜଣ। ଚାଲ ବାସ୍। ହଁ, ଶୁଖିଲା ଖା, କିଛି ନାହିଁ। ବାସ୍, ଟିକେ ଖାଅ ନା, ମାଂସ ଖାଅ। କେମିତି ଟେଷ୍ଟ ହେଇଛି ଦେଖିବା।
ବଢିଆ ହେଇଛି।
ଖାଇ ସାର୍। ବାସ୍, ଇଆଡ଼େ ଦେଖେ।
ବଢିଆ ହେଇଛି।
ହଁ, ପୁରା ଟେଷ୍ଟି କହିଦେ ନା। ପୁରା ଟେଷ୍ଟି। ଆଉ ଚାଲ, ଏବେ ମୁଁ ଷ୍ଟାର୍ଟ କଲି। ଆଉ ଖା ଖା। ଆମ ସବୁବେଳେ କାକା ପୁତୁରା ଏକା ସହିତ ଖାଉ, ଗାଧେଇଲା ବେଳେ ଏକା ସହିତ ଗାଧେଇତେ ଯାଉ। ପୁରା ଟେଷ୍ଟି।
ପୁରା ଟେଷ୍ଟି।
ଯେତେ ହେଲେ ମୁଁ ରାନ୍ଧିଛି ନା ବୋଲେ ନା ବାବୁ?
ଆମ ପୁତ୍ରା ରାନ୍ଧିଛି ଯେହେତୁ ହେଲା କି ଟେଷ୍ଟି ହେବ ନାହିଁ କାହିଁକି, ପୁରା ହେବ ନା। ଆଉ ଚାଲ, ଖାଇସାରି ଆଗକୁ ଦେଖାଉଛି। ତ ସାଙ୍ଗମାନେ, ଏବେ ପୁତ୍ରା ସହିତ ଖାଇ ପିଇ ଘରୁ ବାହାରି ଆଇଲୁ, ଦେଖିପାରୁଥିବେ ବାହାରକୁ। ତ @କାକାପୁତୁରା ଚିକେନ ଷ୍ଟାଇଲ୍ ରନ୍ଧାଟା କେମିତି ଭଲ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଟିକେ ହେଲେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ। ବାବୁ, କହିଦିଅ ନା ବାଏ ବାଏ।
Bye bye.